ପ୍ରବଳ ବର୍ଷାରେ ଭୁଶୁଡ଼ିଲା ଘର କାନ୍ଥ। ଏଥିରେ ଗୋଟିଏ ପରିବାରର ୫ ଜଣ ଗୁରୁତର ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଡାହୁକବୁଡ଼ ଗାଁରେ ଏହି ଘଟଣା ଘଟିଛି। ଗୁରୁତର ଆହତଙ୍କୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଶୋଇଥିବା ବେଳେ ଡାହୁକବୁଡ଼ ଗାଁର ସୁଶୀଲ ପ୍ରଧାନଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏଥିରେ ସୁଶୀଲ ପତ୍ନୀଙ୍କ ସମେତ ଦୁଇ ପୁଅ ଓ ଝିଅ। ଗାଁ ଲୋକ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ବିନିକା ପ୍ରତିନିଧି ଦିଲୀପ ସାହୁ। ଦିଲୀପ, କେତେବେଳେ ଅଘଟଣ ଘଟିଲା? କାନ୍ଥ ଭୁଶୁଡ଼ି ୫ ଜଣ ଗୁରୁତର ହୋଇଛନ୍ତି, ଗୁରୁତରଙ୍କ ଅବସ୍ଥା କେମିତି?
ଦେଖନ୍ତୁ ସୁପ୍ରିୟା, ଗତ କିଛି ଦିନ ହେଲା ଅଞ୍ଚଳରେ ତୁହାକୁ ତୁହା ପ୍ରବଳ ବର୍ଷା ଲାଗି ରହିଥିଲା, ଯେଉଁଥିପାଇଁ ଯୋଉ ମାଟି ଘର ଅନେକ ଲୋକଙ୍କ ରହିଛି ସବୁ ଓଦା ହେଇଯାଇଛି, କାନ୍ଥ ମାନେ ଓଦା ହେଇଯାଇଛି। ତ ସୁବର୍ଣ୍ଣପୁର ଜିଲ୍ଲା ଯୋଉ ଡୁଙ୍ଗୁରିପାଲି ଥାନା ଡାହୁକବୁଡ଼ ଗାଁରେ ମଧ୍ୟ ଯୋଉ ସୁଶୀଲ ପ୍ରଧାନ ରହିଛନ୍ତି, ତାଙ୍କ ମାଟି ଘର ଦୁଇ ବଖରା ଗତକାଲି ବିଳମ୍ବିତ ରାତିରେ ଭାଙ୍ଗି ଯାଇଥିଲା। ସେମାନେ ଖାଇ ପିଇକି ଘରେ ତାଙ୍କ ତିନି ଛୁଆ ଏବଂ ସ୍ୱାମୀ ସ୍ତ୍ରୀ ଶୋଇଥିଲେ। ହେଲେ ହଠାତ୍ ଘର ଭାଙ୍ଗି ଯାଇଥିଲା। ଘର ଭାଙ୍ଗି ହେଲା ପରେ ଘରେ ଚାପି ହେଇଯାଇଥିଲେ, ଯିଏକି ସୁଶୀଲ ପ୍ରଧାନ, ତାଙ୍କ ସ୍ତ୍ରୀ ବାସୁରୀ ପ୍ରଧାନ ଆଉ ଗୋଟିଏ ଝିଅ ଆଉ ଦୁଇ ପୁଅ ଚାପି ହେଇଥିଲେ। ବିଳମ୍ବିତ ରାତିରେ ଏ ଘଟଣା ଘଟିଥିଲା। ଖବର ପାଇ ଗାଁ ଲୋକେ ଘରକୁ ଆସିଥିଲେ ଏବଂ ତାକୁ ଗୁରୁତର ଅବସ୍ଥାରେ ସେଠୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେମାନଙ୍କ ଅବସ୍ଥା ସୁସ୍ଥ ରହିଛି। ଯେହେତୁ ମାଟି ଘର ଥିଲା, ସେମାନେ ମାଟି ଘର ହଠାତ୍ ଭାଙ୍ଗି ଯାଇଥିବାରୁ ଚାପି ହେଇଯାଇଥିଲେ। ତ ଘଟଣାସ୍ଥଳକୁ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲେ। ତ ଯଦି ସୁଶୀଲ ଗରିବ ଶ୍ରେଣୀର ହେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ସହଯୋଗ ଯୋଗାଇ ଦେବା ପାଇଁ ସରକାରଙ୍କ ତରଫରୁ ଗାଁବାସୀ ଦାବି କରିଛନ୍ତି। ତ ଗୋଟେ ପ୍ରକାର ବଡ ଅଘଟଣରୁ ପରିବାର ଲୋକେ ବର୍ତ୍ତି ଯାଇଛନ୍ତି। ବିଳମ୍ବିତ ରାତିର ଘଟଣା ଇଏ ହେଉଛି। ତ ପରିବାରର ୫ ଜଣ ସଦସ୍ୟ ଯେତେବେଳେ ପୋତି ହେଇଥିଲେ, ଗାଁ ଲୋକେ ସମସ୍ତେ ପୁରା ରାତି ତମାମ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ମେଡିକାଲରେ ଭର୍ତ୍ତି କରିଥିଲେ। ତ ଯେହେତୁ ସୁଶୀଲଙ୍କ ପରିବାର ଗୋଟିଏ 1.5 ବର୍ଷର ମଧ୍ୟ ପୁଅ ରହିଥିବା ଯାହା ଆମ ପାଖରେ ଗାଁ ଲୋକେ ସୂଚନା ଦଉଥିଲେ, ଆଉ ଗୋଟିଏ ଝିଅ ଆଉ ଗୋଟିଏ ପୁଅ ମଧ୍ୟ ରହିଛନ୍ତି। ସେମାନେ ଘର ଯେହେତୁ ଭାଙ୍ଗି ଯାଇଥିଲା, ତାଙ୍କର ମାଟି ଘର ଥିଲା, ବର୍ଷାରେ
ବର୍ତ୍ତମାନ ଶିଶୁଟିର ଅବସ୍ଥା କେମିତି ଅଛି ଏବଂ ତାଙ୍କର ଯୋଉ ପିଲାମାନେ ରହିଛନ୍ତି ସେମାନଙ୍କର ଅବସ୍ଥା କେମିତି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ମିଳିଛି, ଗାଁ ଲୋକେ ଯେହେତୁ ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ପରିବାରର ୫ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଭର୍ତ୍ତି କଲା ପରେ ବର୍ତ୍ତମାନ ଯାହା ଆମେ ଗାଁ ଲୋକଙ୍କ ଠାରୁ ଖବର ନେଉଥିଲୁ, ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ ସୁସ୍ଥ ରହିଥିବା ଜଣା ପଡିଛି। ସୁପ୍ରିୟା।
ଧନ୍ୟବାଦ ଦିଲୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। କାନ୍ଥ ଭୁଶୁଡ଼ି ପରିବାରର ୫ ଜଣ ଗୁରୁତର ହୋଇଛନ୍ତି ଏବଂ ଏକ 1.5 ବର୍ଷର ଶିଶୁ ମଧ୍ୟ ପରିବାରରେ ରହିଥିଲା। ୩ ଶିଶୁଙ୍କୁ ଉଦ୍ଧାର କରାଯାଇଛି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।